स्तुते महामाये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଲକ୍ଷ୍ମୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ଦିଦି ତରଫରୁ ଆଜି ଗୋଟେ ଦିନର ରିପୋର୍ଟିଂ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିର ପୁରା ଟିମ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ମୁଁ ଲୋପାମୁଦ୍ରା ସାହୁ, ସିନର୍ଜି କଲେଜର ଏକ ଛାତ୍ରୀ ଅଟେ। ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ଲକ୍ଷ୍ମୀ ପୂଜାଠାରେ। ଆମ ସହିତ ଅନେକ କାର୍ଯ୍ୟକର୍ତ୍ତା ଏବଂ ଶ୍ରଦ୍ଧାଳୁ ଯୋଡ଼ି ରହିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ମାଆଙ୍କର ପୂଜା କେଉଁଭଳି କରାଯାଉଛି।
ଅଙ୍ଗଂ ହରେ ପୁଲକଭୂଷଣମାଶ୍ରୟन्ति ଭୃଙ୍ଗଙ୍ଗନେବ ମୁକୁଲାଭरणं ତମାଲम् ଅଙ୍ଗୀକୃତାଖିଲବିଭୂତିରପଙ୍ଗଲୀଲା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟ। ମା ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର କୁମାର ପୂର୍ଣ୍ଣିମା ଠାରୁ ଢେଙ୍କାନାଳରେ ଅନୁଷ୍ଠିତ ହୋଇଯାଇଛି ଆନନ୍ଦ ବଜାରରେ ପୂଜା କମିଟି ତରଫରୁ। କାଲି ତାଙ୍କର କଳସ ଶୋଭାଯାତ୍ରା ଥିଲା। ତାପରେ ତାଙ୍କୁ ଆବାହନ କରାଯାଇ ପ୍ରାଣ ପ୍ରତିଷ୍ଠା ଦିଆଯାଇଥିଲା। ବର୍ତ୍ତମାନ ସନ୍ଧ୍ୟା ପୂର୍ବାହ୍ନରେ ତାଙ୍କର ଆହୁତି ପ୍ରଦାନ କରାଯିବ। ତାପରେ ଆରତି ପୁଷ୍ପାଞ୍ଜଳି ହେଇ 11 ଦିନ ଏମିତି କାର୍ଯ୍ୟକ୍ରମ ଚାଲିଯାଇଛି। ଯେହେତୁ ଗୁରୁବାର ତାଙ୍କର ମାଆଙ୍କର ଦିନ, ତାଙ୍କର ସ୍ୱତନ୍ତ୍ର ମିଷ୍ଟାନ୍ନ ଉପରେ ପୂଜା ରହିଅଛି।
ଦେଖନ୍ତୁ, ଏ ବର୍ଷ ଆପଣ ଦେଖିପାରୁଥିବେ ଆମର ଢେଙ୍କାନାଳରେ ଦ୍ୱିତୀୟ ଥର ପାଇଁ ଚାନ୍ଦି ମେଢ଼ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 2017 ମସିହାରେ। କୁଇଣ୍ଟାଲ 30 କେଜିରୁ ଉର୍ଦ୍ଧ୍ୱ ଚାନ୍ଦି ଲାଗିଛି ଏବଂ 1 କେଜି ଓଜନର ସୁନାର ମାଆଙ୍କର ମକୁଟ ଲାଗି କରାଯାଇଛି। ଏବଂ ଏଇ ବର୍ଷ ଗୋଟେ ମୁଖ୍ୟ ଆକର୍ଷଣ ରହିଛି ଆମର ଇଜିପ୍ଟର ଲକ୍ସର ଗେଟ୍, ଯେଉଁ ଜିନିଷଟା କି ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଶହ ଶହ ଲୋକ ଏଠି ଆସିକି ସେଲ୍ଫି ନେବାକୁ ପସନ୍ଦ କରୁଛନ୍ତି।
ଗଣେଶ ବଜାର ପୂଜା କମିଟି ତାର 75ତମ କୃତି ଅବସରରେ ହୀରକ ଜୟନ୍ତୀ ପାଳନ କରୁଛି। ହୀରକ ଜୟନ୍ତୀ ପାଳନ ଅବସରରେ ଗଣେଶ ବଜାର ଉତ୍ସବମୁଖ ରହିଛି। ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ସୁନା ମୁକୁଟ, ଯେଉଁଟାକି 1 କେଜି 100 ଗ୍ରାମରେ ହେଇଛି, 1.5 କୋଟି ଟଙ୍କାରେ ନିର୍ମାଣ ହେଇଛି। ମା ଶୋଭା ପାଉଛନ୍ତି।
ଦୀର୍ଘ 80 ବର୍ଷ ଧରି ଏଠି ପ୍ରଥମ କରି ଢେଙ୍କାନାଳ ସହରରେ ପୂଜା ଆରମ୍ଭ କରାଯାଇଥିଲା। ମାଆଙ୍କର ପୂଜା ଠିକ୍ ନୀତିକାନ୍ତିରେ ହେଉଛି ଏବଂ ଢେଙ୍କାନାଳ ସହରରେ ପ୍ରଥମ ଚାନ୍ଦି ମେଢ଼ ଏଠି ପ୍ରଥମ କରାହେଇଛି ଏବଂ ସେ ଚାନ୍ଦି ମେଢ଼ ବି ଆପଣ ଦେଖୁଥିବେ, ଆପଣଙ୍କର ସଜା ହେଇଛି। ଠାକୁରଙ୍କର ମକୁଟ ସୁନାର, ହାର ସୁନାର, ଏସବୁ ସୁନାର ବି ଗହଣା ଠାକୁରଙ୍କର ଲାଗିଛି। ଆମର 1.5 କୁଇଣ୍ଟାଲରୁ ଅଧିକ ରୂପାର ଏବଂ 2 କେଜି ବୋଲେ ସୁନାର ଅଳଙ୍କାର ମାଆଙ୍କଠି ଲାଗିଛି। ଏ ପୂଜାର ବିଶେଷତ୍ୱ ହେଲା ପ୍ରଥମ ପୂଜା ଚଳିତ ବର୍ଷ 11 ଦିନ ଧରି ପୂଜା ହେବ। 28 ତାରିଖରୁ ଆରମ୍ଭ ହେଇଛି, 8 ତାରିଖରେ ଶେଷ ହେବ।
ଚଳିତ ବର୍ଷ ବହୁତ ବଢ଼ିଆ ଧୁମଧାମ ସେ ହେଉଛି ପୂଜା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। ଆମର ଗୁରୁବାର ଦିନ ପ୍ରସାଦ ସେବନ ରହିଛି 5000 ଲୋକଙ୍କର ପାଇଁ। ଏଠି ଦୋଳି ରହିଛି, ମୀନା ବଜାର ରହିଛି, ପୂଜା ଅର୍ଚ୍ଚନା ଧୁମଧାମ ସେ ଚାଲିଛି। ପୁରା ଫୁଲଦମରେ ପୂଜା ଅର୍ଚ୍ଚନା ଚାଲିଛି।
ମାସ ଶେଷ, ଜନସମାଗମ ନିଶ୍ଚିତ ଅଧିକା ହେବ। ତେଣୁ ଆମେ ଆମର କେମିତି ସୁରୁଖୁରୁରେ ପୂଜା କରିବୁ, ଶାନ୍ତି ଶୃଙ୍ଖଳା ଭାବେ ପୂଜା କରିବୁ, ସେଥିପାଇଁ ଆମର ଭଲାଣ୍ଟିୟର ଭାଇମାନଙ୍କୁ ଆମେ ବି ସଜାଗ କରିକି ରଖୁଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ଗୁରୁବାର ଦିନ ଦହି ପଖାଳ ଆୟୋଜନ କରୁଛୁ। ତାପରେ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି।
ଆମ ବଜାରରେ ତ ପୂଜା ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ସମସ୍ତେ ଦେଖିକି ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ମାଆଙ୍କ କୃପାରୁ ମୋତେ କର୍ତ୍ତା ହେବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଯେ ମା ଆମକୁ ଏମିତି ଆଶୀର୍ବାଦ କରିଛନ୍ତି, ସୁଯୋଗ ଦେଇଛନ୍ତି, ଯାହାକି ଆମେ ବସିପାରୁଛୁ ପୂଜାରେ। ମୁଖ୍ୟ ଆକର୍ଷଣ ହେଲା ଆମର ବେଦ ପାଠ କରିବା ପାଇଁ ଅଯୋଧ୍ୟାରୁ 2 ଜଣ ପୁରୋହିତ ମଗେଇଛୁ।
ଯାତ୍ରା ତ ରାତିରେ ବୁଲି ଆସିନି, କାଲିଠୁ ଯେହେତୁ ଆରମ୍ଭ ହେଇଛି, କିନ୍ତୁ ଦିନରେ ଯାହା ଦେଖାଯାଉଛି, ଲାଇଟ୍ ଯାହା ସଜା ହେଇଛି, ଦେଖିବାକୁ ବହୁତ ଆକର୍ଷଣ ଲାଗୁଛି। ଦୋଳି ପଡ଼ୁଛି, ସବୁ ଜିନିଷ, ଘରକରଣା ଜିନିଷଠୁ ଆରମ୍ଭ କରି ସ୍ତ୍ରୀ ଲୋକଙ୍କର, ପୁଅ ଝିଅ ସମସ୍ତଙ୍କର ସବୁ ଯାହା ଦରକାର ସେଇ ସବୁ ଜିନିଷ ସବୁ ପଡ଼ୁଛି।
ରିପୋର୍ଟର୍ସ ଦିଦି ମାଧ୍ୟମରେ ଆପଣ ଦେଖୁଥିଲେ ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଠାରେ 8 ତାରିଖ ପର୍ଯ୍ୟନ୍ତ ମା ପୂଜା ପାଇବେ। ପୁରା ସହର ଆଲୋକ ତୋରଣରେ ଝଲସି ଉଠୁଛି। ଲକ୍ଷାଧିକ ଭକ୍ତ ଆସି ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିବ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ସହିତ ଲୋପାମୁଦ୍ରା, ରିପୋର୍ଟର୍ସ ଦିଦି।